କିଛି ଲୋକଙ୍କର କଥାରେ ଆପଣ ତାକୁ ଗିରଫ କରିଛନ୍ତି। ଯଦି ଆଜି ସେଇ ପିଲାମାନେ, ଅପରାଧୀମାନେ କହିଥାନ୍ତେ ଯେ ନାଇଁ, ମୋହନ ସରକାରଙ୍କ ନାଁ ନାଇଁ ଧରିଥାନ୍ତେ, ଯେ ମୋହନ ମାଝୀଙ୍କର ନାଁ ଧରିଥାନ୍ତେ, ତାହେଲେ ଆପଣ ମୋହନ ମାଝୀଙ୍କୁ ବି ଗିରଫ କରିଥାନ୍ତେ। ପୋଲିସ ତଦନ୍ତ ଠିକ ରୂପେ ହବ, ଯଦି ସାକ୍ଷୀମାନେ ସବୁ କହିବେ ଜଗନ୍ନାଥ ପ୍ରଧାନଙ୍କ ରୋଲ ଅଛି ବୋଲି, ତାହେଲେ ହୁଏତ ତଳ କୋର୍ଟ ତାକୁ ଖାରଜ କରିପାରନ୍ତି, ଆଉ ନହେଲେ ଉପର କୋର୍ଟକୁ, ସେସନ୍ସ କୋର୍ଟରେ ଜଗନ୍ନାଥ ପ୍ରଧାନ ବେଲ୍ ଫାଇଲ୍ କରିବେ।
3 ଦିନ ଧରି ଚାଲିଥିବା ହାଇଡ୍ରାମାର ଅନ୍ତ ଘଟିଛି। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଜଗନ୍ନାଥ ପ୍ରଧାନ ଗତକାଲି ରାତିରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ଦେଖିବାକୁ ମିଳିଥିଲା କି ପୋଲିସ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କ ନାଁରେ ସଙ୍ଗୀନ ଦଫା ସବୁ ଲାଗିଛି, ଯାହା ପାଇଁକି ତାଙ୍କ ଜାମିନ ମଧ୍ୟ ଖାରଜ କରାଯାଇଛି। ତେବେ ସେ ଦଫା ଗୁଡ଼ିକ କ'ଣ ଲାଗିଛି, ତାର ପନିଶମେଣ୍ଟ କ'ଣ ରହୁଛି ଆଉ ଜାମିନ ନ ମିଳିବାର କାରଣ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍। ସାର୍, ପ୍ରଥମ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଦେଖିବାକୁ ମିଳୁଛି ଜଗନ୍ନାଥ ପ୍ରଧାନଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଦଫା ଗୁଡ଼ିକ ଲାଗିଛି, ତ ସେ ଦଫା ଗୁଡ଼ିକ କ'ଣ ରହିଛି ଆଉ ତାର ପନିଶମେଣ୍ଟ ସବୁ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଏ ଘଟଣାଟା ଘଟିଲା ବିଏମ୍ସିର କ୍ୟାମ୍ପସ୍ ଭିତରେ, ସେତେବେଳେ ଖାରବେଳ ଥାନାରେ ଏକ ମକଦ୍ଦମା ରୁଜୁ ହେଲା, ଯେଉଁ ମକଦ୍ଦମାର ବିଭିନ୍ନ ଦଫା ଦେଖାଗଲା। ଦଫା ଭିତରେ ରହିଲା ଆପଣଙ୍କର 121(2), 132, 189(2), 193/5, 304, 333, 351, 54, 61, 62ରେ ଆପଣଙ୍କର ଗୋଟେ ମକଦ୍ଦମା ତିଆରି ହେଲା। ଏଇ ମକଦ୍ଦମାରେ ଆପଣଙ୍କର ପାଞ୍ଚ ଜଣଙ୍କୁ ଆପଣଙ୍କର ନେଲେ, ପୋଲିସ କଷ୍ଟଡି ନେଲେ। ସେଥିରେ ଗୋଟେ ତା ଦେହରେ ସେସନ୍ସ ଦଫା ମଧ୍ୟ ଅଛି। ବାକି ରହିଲା ଇନିସିଆଲି ଯେଉଁ ଇନଭେଷ୍ଟିଗେସନ୍ ହେଲା, ସେ ଇନଭେଷ୍ଟିଗେସନରେ ଜଗନ୍ନାଥ ପ୍ରଧାନଙ୍କର ନାଁକୁ କିଛି ସାକ୍ଷୀମାନେ ଆଣିଲେ, ଆଗକୁ ଆଣିଲେ, ଯେଉଁମାନଙ୍କ ସାକ୍ଷୀମାନଙ୍କ ଭର୍ସନରେ ଯେ ଜଗନ୍ନାଥ ପ୍ରଧାନଙ୍କ ପ୍ରୋତ୍ସାହନରେ ଆମେ ଏ ଘଟଣାଟା ଘଟିଛୁ। ତେଣୁ ଓଏସ୍ ସଂଘ ଦାବି ଜଣାଇଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଆଉ ସରକାର ମଧ୍ୟ ବାଧ୍ୟ ହେଲେ, ଜଗନ୍ନାଥ ପ୍ରଧାନଙ୍କୁ ଆତ୍ମସମର୍ପଣ କରି ଗିରଫ କରାଇବା ପାଇଁ ବାଧ୍ୟ ହେଲେ। ଆଉ ସେଥିରେ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହୁଛି, ସେଇଟା ହେଉଛି ଆପଣଙ୍କର 54A, 62(2) and 61(2) ଏଇଥିରେ ରହିଲା। ଏଥିରେ କ'ଣ ରହିଲା ନା ଅପରାଧିକ କାର୍ଯ୍ୟ ପାଇଁ ଉଚ୍ଚ ପ୍ରୋତ୍ସାହନ ଦେବା, ଅପରାଧିକ କାର୍ଯ୍ୟକୁ ଷଡ଼ଯନ୍ତ୍ର କରିବା, ଅପରାଧିକ କାର୍ଯ୍ୟକଳାପକୁ ଉସ୍କେଇବା, ଏଇଭଳିଆ ତିନି ଚାରୋଟି ଦଫା ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ଜଗନ୍ନାଥ ପ୍ରଧାନଙ୍କ ରୋଲଟା ଏଷ୍ଟାବ୍ଲିଶ ହେଉଛି। ସୋ ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ। ପ୍ରିଲିମିନାରୀ ଇନଭେଷ୍ଟିଗେସନର କିଛି ସାକ୍ଷୀମାନଙ୍କର ଭର୍ସନକୁ ବିଲିଭ୍ କରିକିରି ତାକୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ନେକ୍ସଟ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ାକ ଆସିଛି, ସେଗୁଡ଼ାକ ଯଦି ସାକ୍ଷ୍ୟ ପ୍ରମାଣ ଠିକ୍ ରୂପେ ଆସିବ, ପୋଲିସ ତଦନ୍ତ ଠିକ୍ ରୂପେ ହେବ, ଯଦି ସାକ୍ଷୀମାନେ ସବୁ କହିବେ ଜଗନ୍ନାଥ ପ୍ରଧାନଙ୍କ ରୋଲ ଅଛି ବୋଲି, ତାହେଲେ ହୁଏତ ତଳ କୋର୍ଟ ତାକୁ ଖାରଜ କରିପାରନ୍ତି, ଆଉ ନହେଲେ ଉପର କୋର୍ଟକୁ, ସେସନ୍ସ କୋର୍ଟରେ ଜଗନ୍ନାଥ ପ୍ରଧାନ ବେଲ୍ ଫାଇଲ୍ କରିବେ। ଯେହେତୁ କି ସିଏ ରାଜନେତା, ଜଣେ ରାଜନେତା, ସିଏ ତାଙ୍କର ପ୍ରତ୍ୟକ୍ଷ ଭାବରେ କୌଣସି ସେ ଅପରାଧରେ ସମ୍ପୃକ୍ତ ନାହାନ୍ତି। ତୃତୀୟରେ ହେଉଛି ସିଏ ଅନ୍ ସ୍ପଟ୍ରେ ନଥିଲେ। ସୋ କିଛି ଲୋକଙ୍କର କଥାରେ ଆପଣ ତାକୁ ଗିରଫ କରିଛନ୍ତି। ଯଦି ଆଜି ସେଇ ପିଲାମାନେ, ଅପରାଧୀମାନେ କହିଥାନ୍ତେ ଯେ ନାଇଁ, ମୋହନ ସରକାରଙ୍କ ନାଁ ନାଇଁ ଧରିଥାନ୍ତେ, ଯେ ମୋହନ ମାଝୀଙ୍କର ନାଁ ଧରିଥାନ୍ତେ, ତାହେଲେ ଆପଣ ମୋହନ ମାଝୀଙ୍କୁ ବି ଗିରଫ କରିଥାନ୍ତେ। ଯଦି ଯୁକ୍ତିଯୁକ୍ତ କଥା ଉପରକୁ ଆସିବା, ସେ ବାରମ୍ବାର କହୁଛନ୍ତି ଯେ ନାଇଁ, ମୋର ଏଥିରେ ସମ୍ପୃକ୍ତି ନାହିଁ। ତା ସତ୍ତ୍ୱେ ମଧ୍ୟ କୌଣସି ସାକ୍ଷୀ ମଧ୍ୟ କହୁନାହାନ୍ତି। ଖାଲି ଓଏସ୍ ସଂଘ ଏକପାଖିଆ ଭାବରେ ତାଙ୍କ ନାଁକୁ ଉଚ୍ଚାରଣ କରୁଛି। ସେଥିପାଇଁ କଲମ ଛାଡ଼ ଆନ୍ଦୋଳନ କରାଇଲା, ସେଥିପାଇଁ କାର୍ଯ୍ୟବାହତା ଆନ୍ଦୋଳନ କରାଇଲେ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ରଥ ଚାଲିଛି। ବର୍ତ୍ତମାନ ବାଲେଶ୍ୱର ସେପଟ ସାଇଡ଼ରେ ଆପଣଙ୍କର ବନ୍ୟା ପରିସ୍ଥିତି ଦେଖାଗଲାଣି, ସେପଟ ସାଇଡ଼ରେ ହଇଜା ମ୍ୟାଲେରିଆ ଦେଖାଗଲାଣି। ଏ ସମୟରେ ରାଜ୍ୟର ଯେଉଁମାନେ ରହିଲେ, ଆଡମିନିଷ୍ଟ୍ରେଟର ରହିଲେ, ସେମାନେ ଯଦି କଲମ ଛାଡ଼ କରିବେ, ତାହେଲେ ସରକାର ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଆସିଯାଇଛି, ଯାହାଫଳରେ ସେ ନିଜକୁ ସ୍ୱ ଇଚ୍ଛାରେ ସେ ନିଜର ଆତ୍ମସମର୍ପଣ କଲେ ଓ କହିଲେ, ମୋ ଦ୍ୱାରା ଯଦି ସରକାର କିଛି କାର୍ଯ୍ୟ ବ୍ୟାହତ ହେଉଛି, ମୁଁ ସେ ଆତ୍ମସମର୍ପଣ କରୁଛି। ସେ ଦୃଷ୍ଟିରୁ ତାଙ୍କୁ ଗିରଫ କରାଯାଇଛି। ଯଦି ଆଜି ତଳ କୋର୍ଟ ଗିରଫ କରାଯାଇଛି, ତଳ କୋର୍ଟ ରିଜେକ୍ଟ ହେଇଛି, ଉପର କୋର୍ଟକୁ ଫାଇଲ୍ କରିବେ। ଆଶା କରୁଛୁ କେସ୍ ଡାଏରୀ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କ ବେଲ୍ଟା ମିଳିଯିବ ଏଇ ସେସନ୍ସ କୋର୍ଟ, ଯେହେତୁ ତାଙ୍କର ପ୍ରତ୍ୟକ୍ଷ ଭାବରେ ଏଇ ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ, ଯାହା ଆମେ ଭିଜୁଆଲ ଆପଣଙ୍କର ଇଏରୁ ଦେଖୁଛୁ, ଯାହା ତାଙ୍କର ଆଣ୍ଟିସିଡେଣ୍ଟ ଅଛି। ସୋ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଉପର କୋର୍ଟରେ ବେଲ୍ ପାଇବେ। ଆଉ ଆଶା ଆରାଉଣ୍ଡ 7 ଟୁ 10 ଡେଜ୍ ଭିତରେ ଇଏ ବେଲ୍ ହେବାର ସମ୍ଭାବନା ଅଛି।
ସାର୍, ବର୍ତ୍ତମାନ ଯାହା ଦେଖିବାକୁ ମିଳିଥିଲା କି କୋଉ ଦଫା ବେସିସରେ ତାଙ୍କ ଜାମିନଟିକୁ ଖାରଜ କରିଥିଲା କୋର୍ଟ?
ସୋ ଶୁଣନ୍ତୁ, ବର୍ତ୍ତମାନ କମନ ଦଫା ଯେଉଁଟା ଆପଣ କହିଲି, ସାତ ଆଠଟି ଦଫା ଦେଇଛନ୍ତି, ସେଥିରେ ଆପଣଙ୍କର 5 ବର୍ଷରୁ 10 ବର୍ଷ ଯାଏଁ ମଧ୍ୟ ସଜା ଅଛି, ଆଉ କିଛି ଦଫାରେ 7 ବର୍ଷ ମଧ୍ୟ ସଜା ଅଛି। ପୋଲିସ ଯେଉଁ ଦଫାରେ ଆପଣଙ୍କର ଗିରଫ ହେଇଛନ୍ତି, ବ୍ୟକ୍ତିଗତ ଭାବରେ ଯେଉଁ ଦଫାରେ ଗିରଫ ହେଇଛନ୍ତି, ଆପଣଙ୍କର 54 and 61(2) and 62, ଏଥିରେ ଯେଉଁ ରହିଲା ଅପରାଧିକ କାର୍ଯ୍ୟକଳାପ ଉତ୍ସାହିତ କରିବା, ଅପରାଧ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା, ଅପରାଧ କାର୍ଯ୍ୟକଳାପ ସମ୍ପୃକ୍ତ ରହିବା, ଷଡ଼ଯନ୍ତ୍ର କରିବା, ଏଇ ଧାରାରେ ସେ ଗିରଫ ହେଇଛନ୍ତି। ଏଇ ଧାରାରେ ମଧ୍ୟ ତଳ କୋର୍ଟର ପାୱାର ଅଛି, ସେ ଗିରଫ ବେଲ୍ ଦେଇ ପାରିଥାନ୍ତେ। ଯେହେତୁ କି ଏଇ କେସ୍ ଅନ୍ୟ ଆସାମୀମାନେ ଗିରଫ ହେଇକିରି ଭିତରେ ହେଇଛନ୍ତି, ତାଙ୍କ ଜାମିନ ଆବେଦନ ଖାରଜ ହେଇଛି, ସେଇ ପରିପ୍ରେକ୍ଷୀରେ ଏଇ ଜାମିନଟିକି ଗିରଫ ତଳ କୋର୍ଟ ରିଜେକ୍ଟ କରିଛନ୍ତି। ସରକାରୀ କର୍ମଚାରୀ କ'ଣ ଜଗା ପ୍ରଧାନ ଆକ୍ରମଣ କରିଛନ୍ତି? ଜଗା ପ୍ରଧାନ ପ୍ରତ୍ୟକ୍ଷ ଭାବରେ ଆସି ବିଏମସିରେ ପଶି ତାଙ୍କୁ ଗାଡ଼ି ଘୋଷାଡ଼ିକି ଆଣି ବାଡ଼େଇ ଆକ୍ରମଣ କରି ରକ୍ତାକ୍ତ କରିଛନ୍ତି। ସୋ ଯେଉଁମାନେ କରିଛନ୍ତି ସେମାନଙ୍କ ନାଁରେ 121 ଲାଇବୁଲ୍ ହେବ, ୟାଙ୍କ ନାଁରେ କାହିଁ ଲାଇବୁଲ୍ ହେବ? ଇଏ ସେଥିରେ ତ ଡାଇରେକ୍ଟ ସମ୍ପୃକ୍ତ ନାହାନ୍ତି। ତେଣୁ ୟାଙ୍କ ନାଁରେ 121ଟା ସରକାରୀ କର୍ମଚାରୀଙ୍କୁ ଡ୍ୟୁଟି ସମୟରେ ଆଘାତପ୍ରାପ୍ତ କରି ରକ୍ତାକ୍ତ କରିବା, ଏଇ ଦଫାଟା ୟାଙ୍କ ବିରୁଦ୍ଧରେ ଯିବ ନାହିଁ। ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ବ୍ୟାଡ୍ ପରମ୍ପରା ସୃଷ୍ଟି ହେଲା। ଯଦି ଗୋଟେ ସଂଘ ଜିଦ୍ କରିବ, ଜିଦ୍ କରି ରାଜରାସ୍ତାରେ ବସିବ, ଜିଦ୍ କରି କଲମ ଛାଡ଼ ଆନ୍ଦୋଳନ କରିବ, ଜିଦ୍ କରିକି ଆପଣ କାର୍ଯ୍ୟ ବନ୍ଦ କରିବେ, ତାହେଲେ ନିଶ୍ଚିତ ଭାବରେ ଆହୁରି କିଛି ଲୋକମାନଙ୍କୁ ମଧ୍ୟ ଗିରଫ ହୁଏତ ଭବିଷ୍ୟତରେ କୌଣସି ଆନ୍ଦୋଳନ ହେଲେ, କୌଣସି କେଉଁଠି ମାରପିଟ ହେଲେ, କେଉଁଠି ବିକ୍ଷୋଭ ହେଲେ, ଏଥିରେ ମଧ୍ୟ ପୋଲିସ ଏଇଭଳି ଭାବରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଗିରଫ କରିପାରେ। ସୋ ଏଇଟା ଗୋଟେ ବ୍ୟାଡ୍ ପରମ୍ପରା ହେଲା। ଓଏସ୍ ସଂଘ ଯଦି ଗୋଟେ ଘଟଣା ହେଇଛି, ଏ ଆଗରୁ ମଧ୍ୟ ବିଗତ ଦିନରେ ମାନଙ୍କରେ ଓଏସ୍ ସଂଘର ବହୁତ ବାଡ଼ିଆ ବାଡ଼ି ହେଇଛି, ବାଡ଼ିଆ ମାଡ଼ ଖାଇଛନ୍ତି, ରକ୍ତାକ୍ତ ହେଇଛନ୍ତି, ରାଜନେତାମାନେ କରିଛନ୍ତି। ତେଣୁ ୟା ଆଗରୁ ହେଇନଥିଲା। ଏଇଟା ଗୋଟେ ପ୍ରଥମ କରି ଗୋଟେ ଉଦାହରଣ ସୃଷ୍ଟି କଲେ ବିଜେପି ସରକାର ଯେ ପ୍ରଥମେ କର୍ମୀମାନଙ୍କୁ ସସ୍ପେଣ୍ଡ କଲେ, ତାପରେ ତାଙ୍କୁ ମଧ୍ୟ ଗିରଫ କଲେ। ସୋ ଏଇଟା ଗୋଟେ ଯାହା ହେଇଛି, କିନ୍ତୁ ପୋଲିସର ମଧ୍ୟ ଗୋଟେ ନେଗ୍ଲିଜେନ୍ସି କିଛି ଅଛି, ଯେଉଁଟାକି ସେ ପ୍ରତ୍ୟକ୍ଷ ଭାବରେ ନଥିଲେ ମଧ୍ୟ ତାଙ୍କୁ ଗିରଫ କରିକି ରାତି ଅଧରେ ଗିରଫ କରି ଆଫ୍ଟର ସନସେଟ୍ ଗିରଫ କରିକି ସେ ଗୋଟେ ବ୍ୟାଡ୍ ପରମ୍ପରା ସୃଷ୍ଟି କଲେ।
ଧନ୍ୟବାଦ ସାର୍। ଯେମିତିକି ଆମେ ଆଇନଜୀବୀ ବନ ମହାନ୍ତି ସାର୍ଙ୍କ ସହିତ ଡିସ୍କସନ୍ କରୁଥିଲେ, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ଆମେ ପାଇଛୁ, ଯେଉଁ ଧାରା ଅନୁଯାୟୀ କି ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିବ କି ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ଦିଆଯାଉଛି କି ପୁଣି ଖାରଜ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।